ଏଇଠି ଆମେ ଫ୍ୟାସନ୍ ବଜାର ଯାଇଛୁ ମୋର ଜ୍ୟାକେଟ୍ କିଣିବା ପାଇଁ। ମୁଁ ଏଠି ଯେହେତୁ ସଜା ହେଇଛି ସାମ୍ନାଟା, ଫଟୋ ଉଠ। ଏଇଠି ମୋର ଜ୍ୟାକେଟ୍ ମୁଁ ପିନ୍ଧିକି ଚେକ୍ କରୁଛି ମୋ ସାଇଜ୍। ଯେଉଁଟା ପସନ୍ଦ ହେଉଛି ସେଇଟା ମୋ ସାଇଜ୍ ହେଉନି, ଆଉ ଯେଉଁଗୁଡ଼ା କଲର୍ ପସନ୍ଦ ନୁହେଁ ସେଗୁଡ଼ା ମୋ ସାଇଜ୍ ହେଉଛି। ଏମିତିଆ ହେଇକି ମୁଁ ଗୋଟେ ଫାଇନାଲ୍ କରିଛି, କରିକି ଗୋଟେ ଆଣିଛି ସେଇଠୁ। ତାପରେ ଖୁସିକି କହିଥିଲି, ସବୁଆଡ଼େ ଟିକେ ଟିକେ ଝଲକ ଦେଖେଇ ଦେଉଛି ଆପଣମାନଙ୍କୁ। ଚକୋଲେଟ୍ରେ ତାର ନଜର ପଡ଼ିଯାଇଛି। ତାପରେ ବାବା ଏମିତି ଧାଇଁକି ଖେଳୁଛି ସେଇଠି। ସବୁ ସେକ୍ସନକୁ ଯାଇକି ଖୁସି ଦେଖାଉଛି ଟିକେ ଟିକେ। ଏଇଟା ଶାଢ଼ୀ ସେକ୍ସନଟା, 100 ଟଙ୍କା ଲେଖା ଶାଢ଼ୀ। କେତେ ସୁନ୍ଦର ଶାଢ଼ୀ ଦେଖ।
ମାମା ଖୁସା ମୁସା।
ସେ ଉପରେ ଉପରେ ଟିକେ ଝଲକ ଦେଖେଇଛି, ମୁଁ ଭଲସେ ଦେଖେଇଦେବି। ଶାଢ଼ୀ ସେକ୍ସନଟା ବହୁତ ବଡ଼ ଅଛି। ବାବା ତାର ଖେଳୁଛି। ମୁଁ ଏଠି ଦେଖିକି ଗୋଟେ ଗୋଟେ ଛୁଆଙ୍କ ପାଇଁ ଆଣୁଛି, ଯେଉଁଟା ସେମାନେ ଭଲ ପାଆନ୍ତି ଖାଇବା ପାଇଁ। ଏସବୁ ଛୁଆଙ୍କର ଗୋଟେ ଗୋଟେ ଜିନିଷ ଦେଖିକି ଆଣିବାକୁ ପଡ଼ୁଛି। ମ୍ୟାଗି, ଆଉ ଏଇଟା ମାଉଥ୍ ଫ୍ରେସର୍, ଆଇଁଷ ଖାଇଲେ ଭାଇନାଙ୍କର ଏଥିରୁ ଦରକାର। ଏଇଠି ଗ୍ରୋସରୀ ସବୁ, ଡାଲି। ଏଇଠି ଦେଖାଉଛି ଏଇ ସେକ୍ସନଟାରେ ଆପଣମାନଙ୍କୁ। ଗୋଟେ ରୁମ୍ ସ୍ପ୍ରେ ନେବି। ଗଲାଥର ଏଇଠୁ ଗୋଟେ ନେଇଥିଲି। ମୋ ପାଇଁ ଆଣିଛି ଜ୍ୟାକେଟ୍। ମୋର ତ ଅଛି ଜ୍ୟାକେଟ୍, ତାପରେ ମୁଁ ଏଇ କଲର୍ଟା ଭଲ ଲାଗିଲା, ମୁଁ ଆଣିଛି। ଏଇଟା ଖୁସି କୁର୍ତ୍ତୀଟା ଦେଖନ୍ତୁ, ଏଠି ତାର ଦାମଟା ଲେଖା ଅଛି। ଏଇ ଜ୍ୟାକେଟ୍ଟା ଏଇ।